ମିକ୍ସଚର ମେସିନ୍ ଗାଡ଼ି ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ବାଙ୍କି ଜାତମୁଣ୍ଡିଆ କଟକ ମୁଖ୍ୟ ରାସ୍ତା କୁସୁପଙ୍ଗୀର ବଡ଼ଶଙ୍ଖ ନିକଟରେ ସକାଳୁ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଯାଇଛି। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଜଣ ବାଇକ୍ ଆରୋହୀ ହେଉଛନ୍ତି ବିଜ୍ଞାନ ସାହୁ ଓ ଅନ୍ୟ ଜଣେ ହେଉଛନ୍ତି ଶିବପ୍ରସାଦ ମହାନ୍ତି। ତେବେ ଖବର ଅନୁଯାୟୀ, କଟକରୁ ବାଙ୍କି ଅଭିମୁଖେ ଯାଉଥିବା ଇନଫ୍ରା ମାର୍କେଟ କଂକ୍ରିଟ କମ୍ପାନୀର ଏକ ମିକ୍ସଚର ମେସିନ୍ ଗାଡ଼ି ସହ ଜାତମୁଣ୍ଡିଆ ପଟୁ ଯାଉଥିବା ୟାମାହା ମୋଟର ସାଇକେଲରେ ଥିବା ଦୁଇ ଆରୋହୀଙ୍କ କୁସୁପଙ୍ଗୀ ବଡ଼ଶଙ୍ଖଠାରେ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ଜୀବନ ଚାଲିଯାଇଥିବା ବେଳେ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ଥିବା ବେଳେ ସେଠାରେ ବାଙ୍କି ପୋଲିସ ପହଞ୍ଚି ଉକ୍ତ ମିକ୍ସଚର ମେସିନ୍ ଟ୍ରକ୍ ଏବଂ ଦୁର୍ଘଟଣା ଘଟିଥିବା ମୋଟର ସାଇକେଲକୁ ଜବତ କରିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।